1997ରୁ 2002 ପର୍ଯ୍ୟନ୍ତ ସୋସାଇଟିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଭାସ୍କର ଜେନା ମହୋଦୟଙ୍କୁ ଅନୁରୋଧ କରିବି, ଆଜିର ସ୍ମୃତିଚାରଣ ସଭାରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ଶ୍ରୀଯୁକ୍ତ ଭାସ୍କର ଜେନା ମହୋଦୟ।
ମୋ ଆଗ ଆଜି ତ ଭାଗେଇ ଆମ ପାଖରେ ନାହାନ୍ତି। ମୋ ଆଗରୁ ତ ଆଉ ଦାଦା ଫାଦା ଯିଏ ଆମର ଆସିଛନ୍ତି, ସେସବୁ ତ ବିଭିନ୍ନ କଥା କହିସାରିଲେଣି ତାଙ୍କ ବିଷୟରେ। ତାଙ୍କ ବିଷୟରେ ତ କହିଲେ ବୋଧେ ଆମ ଜୀବନ କାଳ ଭିତରେ ତାଙ୍କ ସହିତ ଯେତିକି ସମ୍ପର୍କ ଆଉ ଯେଉଁ କାର୍ଯ୍ୟ ସବୁ ଯେଉଁ କରିଛୁ, ତାକୁ ବୋଧେ ସରିବ ନାହିଁ। ସେ ଏଭଳି ଜଣେ ଲୋକ ଥିଲେ, ରାଜନୀତି ହେଉ, ଗାଁ କଳି ହେଉ, ଗାଁ ଭିତର କଥା ହେଉ ବା ପଞ୍ଚାୟତରେ ସେ ଜଣେ ଦକ୍ଷ ଲୋକ ମଧ୍ୟ ଥିଲେ। କେତେ ମନ୍ତ୍ରୀ, MLA ଆଉ ନେତାଙ୍କ ସହିତ ତାଙ୍କର ମଧ୍ୟ ସମ୍ପର୍କ ଥିଲା। ତାଙ୍କ ସହିତ ଆମେ ଯାଇ ମଧ୍ୟ ଆମକୁ ବାଟ ଦେଖେଇଛନ୍ତି, ରାଜନୀତି ୟା କରିବା ତା ହେବ, କାଲି ତମେ କିଛି କଲନି, ସେଠିକି ଗଲନି, ସେ ପଞ୍ଚାୟତରେ ଏମିତି ଅବସ୍ଥା ଆସିଲାଣି, ବିଭିନ୍ନ କଥା ଆମକୁ ରାଜନୀତି ବାବଦ ବୁଝାନ୍ତି। ଘର ସହିତ ତାଙ୍କର ଆମର ଭଲ ପରିବାର ସହିତ ସମ୍ପର୍କ। ତେଣୁ ସେ ତ ଆମ ପାଖରେ ଆଉ ନାହାନ୍ତି। ସରପଞ୍ଚ ଠାରୁ, MLA ଠାରୁ, ଗାଁର ନ୍ୟାୟ ସମିତି ଠାରୁ ତାଙ୍କ ସହିତ ଆମେ କେତେ ଜାଗାକୁ ଯାଇଛୁ। ବହୁତ ମଧ୍ୟ ନ୍ୟାୟ ସମିତି ଘର କଳି ଯେମିତି ତୁଟେଇଛୁ। ସେ ଏଭଳି ଲୋକ ଥିଲେ, ଯେଉଁ ମୁହୂର୍ତ୍ତେ ଖୋଜିଲେ ମଧ୍ୟ ସେ ତମ ପାଖେ ହାଜର ହେବେ। ଆରେ ଭାସ୍କର, କ'ଣ ହେଲା? ତମେ ସେଠି ଯାଇଥିଲ, କିଛି ହେଲାନି ସେ କଥା ନା? ମୁଁ କହିଲି, ନାଇଁ ଭାଇ, ସେ କଥା ଆମେ କିଛି ପାରିନୁ। ଦାଦା ମଧ୍ୟ ଅଛନ୍ତି, ସେ ବହୁତ ସମୟ ଭିତରେ ନ୍ୟାୟ ପଏଣ୍ଟକୁ ଯାଆନ୍ତି, ବହୁତ କଥା ବି ତୁଟିଆ ହେଇଛି। ଆଉ ଅନେକ କଥା ତ ଅନେକ କହିଛନ୍ତି। ତାଙ୍କ ବିଷୟରେ ଆଉ କ'ଣ ମୁଁ ଅଧିକା ଆଉ କହିବି? ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାର ସଦ୍ଗତି ହେଉ, ପରିବାରକୁ ତାଙ୍କର ସହାୟ ହୁଅନ୍ତୁ, ଏତିକି କହି ମୁଁ ରହୁଛି।